ଓଡ଼ିଶାର ପ୍ରତିଷ୍ଠିତ ଚିଡ଼ିଆଖାନା ନନ୍ଦନକାନନ ଆଗକୁ ଆହୁରି ଆକର୍ଷଣୀୟ ହେବ। ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଆଗାମୀ ଦିନରେ ନୂଆ ପ୍ରଜାତିର ପଶୁପକ୍ଷୀଙ୍କୁ ଦେଖିବାକୁ ପାଇବେ। ନନ୍ଦନକାନନ ଓ ଆସାମ ଗୁଆହାଟୀର ରାଜ୍ୟ ଚିଡ଼ିଆଖାନା ଓ ଉଦ୍ଭିଦ ଉଦ୍ୟାନ ମଧ୍ୟରେ ଜୀବଜନ୍ତୁ ଆଦାନ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହା ଫଳରେ ନନ୍ଦନକାନନରୁ କିଛି ବଳକା ପଶୁପକ୍ଷୀ ଆସାମ ଯିବେ ଏବଂ ସେଠାରୁ କିଛି ବିରଳ ପଶୁପକ୍ଷୀଙ୍କୁ ଏଠାକୁ ଅଣାଯିବ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ଆସାମରୁ ଦୁଇଟି ଲେଖାଏଁ ଉଭୟ ମାଇ ଓ ଅଣ୍ଡିରା Gangetic softshell turtle, great white pelican, Himalayan griffon vulture ବା ଭିନ୍ନ ପ୍ରଜାତିର ଶାଗୁଣା ଓ ଗ୍ରେଟର ଆର୍ଜେଣ୍ଟାଇନ୍ ଷ୍ଟର୍କ ନନ୍ଦନକାନନ ଆସିବେ। ପୂର୍ବରୁ ଗୋଟିଏ ଗାଙ୍ଗଟିକ୍ ସଫ୍ଟସେଲ୍ ଟର୍ଟଲ ଥିବାରୁ ଆଉ ଗୋଟିଏ ଅଣାଯାଇ ଏହାର ବଂଶବୃଦ୍ଧି କରାଯିବ। ସେହିପରି ଗ୍ରେଟର ହ୍ୱାଇଟ୍ ପେଲିକାନ ପୂର୍ବରୁ ଥିଲେ ବି ସଂଖ୍ୟା ବୃଦ୍ଧି ଉଦ୍ଦେଶ୍ୟରେ ଏହି ପ୍ରଜାତିର ପକ୍ଷୀ ଅଣାଯିବ। ତେବେ ହିମାଲୟନ ଗ୍ରିଫିନ୍ ଭଲଚର ଓ ଗ୍ରେଟର ଆର୍ଜେଣ୍ଟାଇନ୍ ଷ୍ଟର୍କ ସମ୍ପୂର୍ଣ୍ଣ ଭାବେ ନନ୍ଦନକାନନ ପାଇଁ ନୂଆ ଅତିଥି ହେବେ। ସେହିପରି ନନ୍ଦନକାନନରୁ 5ଟି ପ୍ରଜାତିର ପଶୁପକ୍ଷୀଙ୍କୁ ଆସାମ ପଠାଯିବା ଆରମ୍ଭ ହୋଇଛି। ଉଭୟ ଅଣ୍ଡିରା ଓ ମାଇ ବର୍ଗର ଦୁଇଟି ଲେଖାଏଁ ପେଣ୍ଟେଡ୍ ଷ୍ଟର୍କ, ଗୋଟିଏ ଲେଖାଏଁ ମାଣ୍ଡାରିନ୍ ଡକ୍, ଦୁଇଟି ଲେଖାଏଁ ସ୍ପଟ୍ ବିଲ୍ଡ ପେଲିକାନ ଓ ବ୍ଲାକ୍ ବକ୍ ପଠାଯିବ। ତେବେ ବ୍ୟାକ୍ ହେଡେଡ୍ ଇବିସି ପ୍ରଜାତିର ବଗ 10ଟି ଲେଖାଏଁ ଦିଆଯିବ। ଏଥିଲାଗି ନନ୍ଦନକାନନର କର୍ମଚାରୀ ଓ ଅଧିକାରୀ ଆସାମ ଅଭିମୁଖେ ପଶୁପକ୍ଷୀଙ୍କୁ ନେଇଯାଇଛନ୍ତି। ସେଠାରୁ ପଶୁପକ୍ଷୀଙ୍କୁ ଆଣି ମାର୍ଚ୍ଚ 21ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ନନ୍ଦନକାନନ ପାଇଁ ଏହା ଚତୁର୍ଥ ଜୀବଜନ୍ତୁ ଆଦାନ ପ୍ରଦାନ ଘଟଣା। ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।